ନମସ୍କାର ଚାଷୀ ଭାଇମାନେ, ଦେଖ ମୋ ହାତରେ ବର୍ତ୍ତମାନ ଅଛି ତିନୋଟି ଧାନ ଗଛ ଅଛି ମୋ ହାତରେ। ଦେଖିବେ, ଗୋଟିଏ ବଡ଼ ଗଛ ଅଛି, ଗୋଟିଏ ମିଡ଼ିୟମ ହାଇଟ୍ର ଅଛି, ଆଉ ଗୋଟେ ପୁରା ଛୋଟ ଅଛି। ମାନେ ଟୋଟାଲ ଗୋଟିଏ ଅଳ୍ପ ଗ୍ରୋଥ କରିଛି ଆଉ ଗୋଟିଏ ସମ୍ପୂର୍ଣ୍ଣ ଗ୍ରୋଥ କରିଛି, କିନ୍ତୁ ଇଏ ପତ୍ର ମୋଡ଼ା ହେଇକି ହଳଦିଆ ରଙ୍ଗର ହେଇଛି। ଆଉ ଏଇଗୁଡ଼ାକ ଟୋଟାଲ ଗ୍ରୋଥ ହେଇନି। ମିଳିମିଳା ରୋଗ କି ୟାକୁ କ'ଣ କହୁଛନ୍ତି, ମୋର ଅଭିଜ୍ଞତା ନାହିଁ। ତ ମୁଁ ଧରିକି ଯାଉଛି ସାର ଏବଂ ଔଷଧ ଦୋକାନ କରିଛନ୍ତି, ତାଙ୍କୁ ମୁଁ ଏଇଟା ଦେଖେଇବି। ତ ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିହାତି ଭାବରେ ଗୋଟେ ଉନ୍ନତ ଧରଣର ଔଷଧ ଆଉ ଶିକ୍ଷାଟେ ପାଇବେ। ଠିକ ଅଛି, ମୁଁ ଦୋକାନ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଭାଇଙ୍କ ସହିତ ସମ୍ପର୍କ କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ତ ଏଠି କ'ଣ ରହିଛି, ତ ତା ପୂର୍ବରୁ ଆମେ ଜାଣିବା ପୂର୍ବରୁ ଆପଣଙ୍କ ପରିଚୟଟା ଟିକେ ଦର୍ଶକମାନଙ୍କୁ ଟିକେ ଦେଇଦେବେ। ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ନାହକ। ଆମର ସାନରାମଚନ୍ଦ୍ରପୁର ଜିପି, ଗଞ୍ଜାମ ବ୍ଲକ, ଆଉ ମୋ ଗାଁ ହେଉଛି ହରିପୁର ବୁରୁଡ଼ି। ମୁଁ ଏଠାରେ ଅପ୍ ଟୁ 15 ବର୍ଷ ପୂର୍ବରୁ ଫର୍ଟିଲାଇଜର ପେଷ୍ଟିସାଇଡ୍ ସପ୍ କରିଛି ଆଉ ମୁଁ ଟ୍ରେନିଂ ବି ସରିଛି। ମୋର ଅଭିଜ୍ଞତା ହିସାବରେ ମୁଁ ଔଷଧ ଦେଉଛି। ମୋର ଯେଉଁଟା ସସ୍ପେନ୍ସ ହେଉଛି, ମୁଁ ଅପ୍ ଟୁ ଆମର ଟୋଲ୍ ଫ୍ରି ନମ୍ବର ଅଛି ଭୁବନେଶ୍ୱର ଏଗ୍ରିକଲଚର ଡିପାର୍ଟମେଣ୍ଟର, ନାଇଁ ନଥିଲେ ଆମର ବ୍ରହ୍ମପୁର ଯେଉଁମାନେ ଯେତେ ସାଇଣ୍ଟିଷ୍ଟ ଅଛନ୍ତି, ସବୁ ସାଇଣ୍ଟିଷ୍ଟଙ୍କର ନମ୍ବର ମୋ ପାଖରେ ଅଛି। ଆଉ ସେମାନଙ୍କ ମାଧ୍ୟମରେ ଯେଉଁଟା ମୋର ସସ୍ପେନ୍ସ ହେବ, ମୁଁ କଣ୍ଟାକ୍ଟ କରିକି ଚାଷୀଙ୍କୁ ଆମେ ଔଷଧ ଦେଉଛୁ। ସେଥିରେ କିଛି ଅଧିକାଂଶ ସଫଳ ହେଉଛନ୍ତି, ଦୁର୍ଭାଗ୍ୟବଶତଃ କୋଉଠି ବି ଫେଲର ଆମେ ହେଇ ବି ପାରୁଛୁ।
ପାରୁଛୁ। ତ ଦର୍ଶକ ବନ୍ଧୁ, ଆଉ ପାଖାପାଖି ଆମର ଭାଇ ବହୁତ ବଢିଆ କଥାଟେ କହିଲେ ଯେ ମାନେ ସେ ତାଙ୍କର ଯୋଉ ମାନେ ଏକ୍ସପିରିଏନ୍ସ ଅଛି, ତାଙ୍କର ଏକ୍ସପିରିଏନ୍ସ ସହିତ ତାଙ୍କେ ସାଇଣ୍ଟିଷ୍ଟ ମାନେ ସହିତ ମଧ୍ୟ ସମ୍ପର୍କ କରୁଛନ୍ତି। ଆଉ ଗୋଟେ ମାନେ ଚାଷୀ ଭାଇ ଆମର କେମିତି ସମ୍ପୂର୍ଣ୍ଣ ଭାବେ ସଫଳ ହବ, ତାଙ୍କୁ ମାନେ ପ୍ରୟାସ କରୁଛନ୍ତି। ତ ମୁଁ ଆଉ ଗୋଟେ ମାନେ ପ୍ରଶ୍ନ କରିବି ଭାଇଙ୍କୁ ଯେ ଭାଇ, ଗୋଟେ ଚାଷୀ ଯଦି ଆସିବ ଆପଣ ପାଖକୁ ଗୋଟେ ଆଶା ନେଇକି, ତ ଆପଣଙ୍କ ପାଖରେ କ'ଣ ମାନେ କୋଉ କୋଉ ଔଷଧ ସାର ଉପଲବ୍ଧ ରଖିଛନ୍ତି, ଯୋଉଟା ଜଣେ ଆସିଲା ପରେ ମାନେ ସେ ଉପକୃତ ହେଇକି ଏଠୁ ଲାଭବାନ ହେଇକି ଯିବ କିମ୍ବା ସେ ଜିନିଷଟା ପାଇପାରିବ ସୁଲଭ ଦରରେ?
ଆମର ଯୋଉଟା ମୋ ପାଖରେ ଯୋଉ ବେସିକ୍ ଆଇଡିଆ ଅଛି, ମୁଁ ଯୋଉ ଟ୍ରେନିଂ ଫ୍ରେନିଂ ନେଇଛି କି ହଜାରେ ଚାଷୀଙ୍କ ସହିତ ମିଶିଛି, ଚାଷୀଙ୍କୁ ହଜାର ଜିନିଷ ଶିଖେଇଛି, ହଜାର ଜିନିଷ ବି ଶିଖିଛି। ସାଇଣ୍ଟିଷ୍ଟ କିଛି ଜିନିଷ ଆମେ ଶୁଣି ଶିଖିଛୁ, କିଛି ଜିନିଷ ବି ତାଙ୍କୁ କହିଛୁ। ଆଉ ବର୍ତ୍ତମାନ ଯଦିଓ ଆମର ଯୋଉଟା ସସ୍ପେନ୍ସ ହେଉଛି, ମୁଁ ତା ପ୍ରେଜେଣ୍ଟରେ ସାଇଣ୍ଟିଷ୍ଟ ମାନଙ୍କୁ ଡିସ୍କସନ୍ କରିକି ହିଁ ଦିଏ। ସେଇ ହିସାବରେ ମୋର ବେସିକ୍ ଆଇଡିଆ ନେଇ ମୁଁ ଚଲେଇଛି।
ଆଚ୍ଛା, ତ ଏଠି ଯଦି ମନେକର ଧନ୍ୟ ଜଣେ ଆସିବ, ତାହେଲେ ସାର ପ୍ରତ୍ୟେକ ମାନେ ଆଭେଲେବଲ ସାର ରହିଥାଉଛି, ମେଡିସିନ ବି ଆଭେଲେବଲ ରହିଥାଉଛି?
ହଁ, ଆମ ପାଖରେ ସାର ମେଡିସିନ ଆଭେଲେବଲ ଥାଉଛି। ବର୍ତ୍ତମାନ ତ ସରକାରଙ୍କର ରେଷ୍ଟ୍ରିକ୍ସନ ଭିତରେ ଆମେ ରିଟେଲର ହିସାବରେ ଆମ ପାଖରେ ୟୁରିଆ ନାହିଁ। ତାର ଅଦର ସବଷ୍ଟିଟ୍ୟୁଟ ଅନୁସାରେ କ'ଣ ଦେଲେ ହେଇପାରିବ, ସେଇ ହିସାବରେ ଚାଷୀକି ଆମେ ଗାଇଡ ଦେଇକି ସାର ଦେଇକି ଛାଡୁଛୁ।
ବଢିଆ କଥାଟେ କହିଲେ। ଏବେ ମୁଁ ସେଟା ଭୁଲି ଯାଇଥିଲି। ଏବେ ୟୁରିଆ ମିଳିବାଟା ବହୁତ ପ୍ରୋବ୍ଲେମ ହେଇଯାଇଛି। ଚାଷୀ ବହୁତ ହନ୍ତସନ୍ତ ହେଇଯାଇଛନ୍ତି ଗାଁରେ। ମାନେ ଯୋଉମାନେ ଟିକେ ମାନେ ଜାଣିଛନ୍ତି କିଛି, ତାର ଅନ୍ୟ ଅନ୍ୟ ଜିନିଷ ପ୍ରୟୋଗ କରୁଛନ୍ତି। ଯୋଉ ଚାଷୀମାନେ ଟୋଟାଲ ମାନେ ସେ ଭିତରେ କିଛି ଅଭିଜ୍ଞତା ନାହିଁ, ସେମାନେ ବହୁତ ହଇରାଣ ହଉଛନ୍ତି। ଆଉ ୟାର କିଛି କଣ ସଲ୍ୟୁସନ ଅଛି? ତା ୟୁରିଆ ବଦଳରେ କେମିତି କଣ କରିପାରିବା?
ହଁ, ନିଶ୍ଚିତ ଭାବରେ। ମୋ ପାଖରେ ଦିନକୁ କମ ସେ କମ 30, 40, 50 ଚାଷୀ ଆସୁଛନ୍ତି। ୟୁରିଆର ମାନେ ସଲ୍ୟୁସନ କରିବା ପାଇଁ ୟୁରିଆ ନ ଦେଇକି ୟୁରିଆ କମରେ କେମିତି ଫସଲ ହେଇପାରିବ, ସେ ଚିନ୍ତା ହିସାବରେ ଚାଷୀଙ୍କର ଯଦିଓ ୟୁରିଆ ସହିତ ନ ଦେଇକି ଅନ୍ୟ କମ୍ପ୍ଲେକ୍ସ ଦେଲେ ଚାଷୀଙ୍କୁ ଏକର ପିଛା 400, 500, 300 ଅଧିକା ଆସୁଛି, କିନ୍ତୁ ଚାଷୀ ପଇସା ଦେଖୁନାହାନ୍ତି। କିନ୍ତୁ ଆମର ରିଜଲ୍ଟ କିନ୍ତୁ ସେଇ ହିସାବରେ ଆମେ ଚାଷୀ ଦଉଛୁ। ଚାଷୀ କିନ୍ତୁ ନେଇକି ସମସ୍ତେ ଉପକୃତ ହଉଛନ୍ତି। ଯୋଉ ଚାଷୀ ଉପକୃତ ହେଲା ସପ୍ତାହେ ଭିତରେ, ସେ ଚାଷୀ ଅନ୍ୟ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ମୋ ପାଖକୁ ପଠଉଛନ୍ତି। ସେଇ ହିସାବରେ ମୋର ଏଠି ମୁଁ ଚଲେଇଛି, ଚାଷୀଙ୍କୁ ସଲ୍ୟୁସନ କରି ଚଲେଇଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟିକୁ ମୁଁ ରିକ୍ୱେଷ୍ଟ କରିବି ସେୟାର କରିବା ପାଇଁ। ଦେଖନ୍ତୁ, ଆମର ପାଖାପାଖି ଆପଣ ଗାଁରେ ହଉ କିମ୍ବା ଆମ ଅଞ୍ଚଳରେ ବହୁତ ଚାଷୀ ଭାଇ ହଇରାଣ ହଉଛନ୍ତି, ଯୋଉଟା ୟୁରିଆ ପାଇପାରୁନାହାନ୍ତି। ତାର ମାନେ ୟୁରିଆ ବଦଳରେ ବି ତାର ସଲ୍ୟୁସନ ରହିଛି। ଆପଣମାନେ ଏଠି ଆସି ଯୋଗାଯୋଗ କରିପାରିବେ, ସେ ତାର ସଲ୍ୟୁସନ ବତେଇବେ ଆଉ ଲୋକଙ୍କୁ ମଧ୍ୟ ମାନେ ଚାଷୀ ଭାଇମାନେ ମଧ୍ୟ ହେଲ୍ପ କରିପାରିବେ। ତ ମୁଁ ଫାଇନାଲି ଏଠି ମୁଁ ନିରଞ୍ଜନ ଭାଇ ସହିତ ମୁଁ ମାନେ ଆଉ ଟିକେ ପ୍ରଶ୍ନ କରିବି ଯେ ଜଣେ ଚାଷୀ ଯଦି ଏଠି ଆସିବାକୁ ମାନେ ଚେଷ୍ଟା କରିବ, ତାହେଲେ କେମିତି ପହଞ୍ଚିବ ଆଉ ଲୋକେସନ କ'ଣ ରହିଛି, ତାଙ୍କର ଆଡ୍ରେସ ସମ୍ପୂର୍ଣ୍ଣ। ଭାଇ, ଯଦି ଗୋଟେ ଚାଷୀ ଆପଣଙ୍କ ପାଖକୁ ଏଠିକି ଆସିବାକୁ ଚାହିଁବ, ତ ଲୋକେସନ କ'ଣ ରହିବ?
ଦେଖନ୍ତୁ, ଆମର ଲୋକେସନଟା ହେଉଛି ରମ୍ଭା ମାର୍କେଟରୁ 5 କିଲୋମିଟର, 3 କିଲୋମିଟର, ହୁମା ମାର୍କେଟରୁ 5 କିଲୋମିଟର। ଆମର ଏଇଟା ଓଭରବ୍ରିଜ ହେଇଯାଇଛି, କିନ୍ତୁ NH ଉପରେ ଲୋକେସନଟା ଆସିପାରିବ, ଆରାମସେ ଲୋକେ ପହଞ୍ଚି ପାରିବେ। ଯେଉଁମାନେ ବି ଦୂର ଚାଷୀ ନ ଆସିପାରିବେ, ମୋ ନମ୍ବର ମୁଁ କହିଦେଉଛି। ମୋ ନାଁ ହେଉଛି ନିରଞ୍ଜନ ନାୟକ। ମୋ ମୋବାଇଲ ନମ୍ବର ହେଉଛି 99389।
76548। ଆଉ ଗୋଟେ ନମ୍ବର ବି ଅଛି, 6371461824। ଯେଉଁ ଚାଷୀ ମୋ ପାଖକୁ ନ ଆସିପାରିବେ, ଯଦି ଦୂର ଚାଷୀ ହେଇଥିବେ, ସେଠି ଲୋକାଲ ଦୋକାନକୁ ଯାଆନ୍ତୁ। ସେ ଦୋକାନ ସହିତ କଥା ଯେ କ'ଣ କ'ଣ ଦେଲେ ସଲ୍ୟୁସନ୍ ହେଇପାରିବ, ସେ ଜିନିଷ ବି ମୁଁ ଫୋନ୍ ମାଧ୍ୟମରେ ଚାଷୀଙ୍କର ସଲ୍ୟୁସନ୍ କରିପାରୁଛି।
ଭାଇ, ଆଉ ଆପଣ ସପ୍ ନା କ'ଣ ଦେଇଛନ୍ତି?
ମୋ ସପ୍ ନାଁ ନିର୍ଜାନୀ ଏଣ୍ଟରପ୍ରାଇଜେସ୍ ଦିଆହେଇଛି। ପ୍ରୋପାଇଟର ହେଉଛି ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ। ମାନେ ବୋର୍ଡ ଲାଗିଛି, ଏଇ ଯୋଉ ବୋର୍ଡଟା?
ହଁ, ବୋର୍ଡ ଲାଗିଛି।
ଠିକ ଅଛି, ବୋର୍ଡଟା ମୁଁ ଆପଣଙ୍କୁ ଦେଖେଇଦେବି ଆଉ ସ୍କ୍ରିନ୍ ଉପରେ ମଧ୍ୟ ଭାଇଙ୍କ ନମ୍ବର ବି ଦେଇଦେବି, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଯଦି ଯେକୌଣସି ମାନେ ପାଖାପାଖି ଚାଷୀ ଯୋଉ ଭାଇମାନେ ମୋବାଇଲ ୟୁଜ୍ କରୁନାହାନ୍ତି, ମୁଁ ଅନୁରୋଧ କରିବି, ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତ ଆପଣଙ୍କ ଗାଁରେ ଏଇ ନମ୍ବରଟା ଭାଇଙ୍କର ଦେଇଦେବେ। ଯୋଉ ଚାଷୀମାନେ କଣ୍ଟାକ୍ଟ କରିବା ଚାହୁଁଛନ୍ତି, ଯୋଉମାନେ ଆସିପାରୁନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାର ତଥ୍ୟ ପାଇପାରିବେ ଆଉ ସେ ଉପକୃତ ହେଇପାରିବେ। ତ ଫାଇନାଲି ଆମେ ଟପିକ ଉପରେ ଯିବା। ମୋର ଯୋଉ ପ୍ରୋବ୍ଲେମଟା ହେଇଛି ମୋ ଜମିରେ, ଯୋଉଟା ମାନେ ଯୋଉ ଚାଷୀ ହେଇଛି, ମୁଁ ନେଇକି ଆସିଛି ସେଇ ମାନେ ଗଛଟାକୁ, ତ ମୁଁ ଦେଖେଇ ଦଉଛି। ଆଗରୁ ଦେଖେଇଥିଲି। ଏଇ ଆମର ଚାଷ ଉପରେ ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ ଏଇ ପ୍ରୋବ୍ଲେମ ହେଇଛି ବୋଲି ନେଇକି ଆସିଛୁ। ତାର ସଲ୍ୟୁସନ କ'ଣ ରହିଛି, ଭାଇ ତାପରେ କ'ଣ କରିବେ, ଆମ ରିସର୍ଚ୍ଚ ତାକୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଭାଇ, ଏଇ ଧାନଟା ଦେଖିଦିଅନ୍ତୁ, ଏଇ ଅବସ୍ଥା ହେଇଛି ଜମିର।
ଆଜ୍ଞା, ଏ ଧାନଟା ହଉଛି ନୁଜିଭିଡୁ କମ୍ପାନୀର ଇନ୍ଦ୍ରାଣୀ ଧାନଟି। ଏ ଧାନଟି ପ୍ରାୟ ସମସ୍ତଙ୍କର ମାର୍କେଟରେ ଫେଲ ହେଇଛି। ୟାର ଟୋଟାଲି ଚେର ନଷ୍ଟ ହେଇଯାଇଛି, ଆପଣମାନେ ଦେଖିପାରିବେ।
ଆଜ୍ଞା, ପାଖକୁ ଟିକେ ଦେଖନ୍ତୁ।
ପ୍ରତ୍ୟେକ ଚାଷୀର ଯେତେ ଏରିଆରେ କମ୍ପ୍ଲେନ ଆସୁଛି, ଏ ଧାନର ମାନେ ବ୍ରିଡ ର ପ୍ରୋବ୍ଲେମ ଅଛି। ଟୋଟାଲି ଧାନ ଚେର ପୁରା ସଢି ଯାଇଛି, କୌଣସି ଜମିର ଧାନ ଗଛର ଚେର ନାହିଁ, ପୁରା ଛିଡ଼ିକି ନଷ୍ଟ ହେଇଯାଇଛି। ୟାର କିନ୍ତୁ ସଲ୍ୟୁସନ କରିବାଟା ଭାରି କଷ୍ଟ। ଆମେ ଚେଷ୍ଟା କରିବୁ କ'ଣ ହେଇପାରିବ।
ଟିକେ କ'ଣ କରିବା ୟାକୁ?
ଆକୁ ପ୍ରୋସିଜିଅର ମୁଁ ତ ଆପଣ ମୋ ପାଖକୁ ଏବେ ଆସିଲେ। ରୁହନ୍ତୁ, ମୁଁ ଯୋଉ ଆଇଡିଆ ଜାଣିଛି, ଚିନ୍ତା କରୁଛି। ଆମର ସାଇଣ୍ଟିଷ୍ଟ ଫୋନ କରିବା। ୟାର ଫଟୋ ମୂଳ ଧୋଇବା। ପୁରା କ୍ଲିନ ଚେରଟା ସାଇଣ୍ଟିଷ୍ଟଙ୍କ ପାଖକୁ ଛାଡିବା। ଯୋଉମାନେ ରିସର୍ଚ୍ଚ ପର୍ସନ ଅଛନ୍ତି ଆ ଉପରେ, ସ୍ପେଶାଲ ପ୍ୟାଡି ଉପରେ, ମୋର ଭୁବନେଶ୍ୱର ଚିହ୍ନା ଅଛନ୍ତି, ଆମର ବ୍ରହ୍ମପୁର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଛାଡ଼ିଲା ପରେ ସେମାନେ ଯାହା ସଲ୍ୟୁସନ ଦେବେ, ସେ ସଲ୍ୟୁସନ ଆମ ଉପରେ ଆମେ ସ୍ପ୍ରେ କରିବା। ତାପରେ ରିଜଲ୍ଟ ଯାହା ହବ ଆଉ ସମୟ କହିବ ଆଉ।
ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବଢିଆ ଜିନିଷ, ନିରଞ୍ଜନ ପାଖକୁ ଆସିଲା ପରେ ଆମକୁ ଗୋଟେ ଏଇଟା ଗୋଟେ ସାହସ ମିଳୁଛି ଯେ ମାନେ ଭାଇଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି, ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ସହିତ ତାଙ୍କୁ ଯଦି କିଛି ଆଉ ମାନେ ଡାଉଟ୍ ଲାଗିଲା, ସେ ସାଇଣ୍ଟିଷ୍ଟ ସହିତ ଯୋଗାଯୋଗ କରୁଛନ୍ତି ଆଉ ତାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତ ଆମେମାନେ ଦେଖିବା, ଅପେକ୍ଷା କରିବା, ମାନେ ଭାଇ କୋଉ ଭଳିଆ ସାଇଣ୍ଟିଷ୍ଟ ମାନଙ୍କୁ ଦିନ ଫଟୋଟା ପଠାଉଛନ୍ତି ଆଉ ତାର କ'ଣ ସଲ୍ୟୁସନ ବାହାର କରୁଛନ୍ତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ନିହାତି ଭାବରେ ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣର ଜିନିଷ ଶିକ୍ଷା ରହିଛି ଆଉ ସମସ୍ତେ ଏଇ ଶିକ୍ଷା ଲାଭବାନ ପାଇବା। ଠିକ ଅଛି, ଦେଖନ୍ତୁ, ଧାନର ମୂଳଟାକୁ ବର୍ତ୍ତମାନ ଧୁଆ ହେଲା।
ଦେଖନ୍ତୁ, ଗୋଟାଏ ନୂଆ ଚେର ବି ନାହିଁ, ମୁଁ ସମ୍ପୂର୍ଣ୍ଣ ଧୋଇ ଦେଇଛି। ପ୍ରାୟ 100% ଚେର ନଷ୍ଟ ହେଇଯାଇଛି। ହ୍ୱାଇଟ ଚେର ରହିଲେ ଜାଣିବେ ସେ ଜୀବନ୍ତ ଚେର ବୋଲି।
ଭାଇ ଦେଖ, ଆମେ ଆଜି ଆସିକି ଭିଜିଟ କରୁଛୁ ନିରଞ୍ଜନ ଭାଇ ସାର ଆଉ ଔଷଧ ତାଙ୍କର ସପକୁ। ଦେଖନ୍ତୁ, ଏଠି ଟୋଟାଲ ନିରଞ୍ଜନ ଭାଇ ମେଡିସିନ ଯୋଉ ବିକ୍ରି କରୁଛନ୍ତି, ତାଙ୍କର ଟୋଟାଲ ବୋର୍ଡରେ ଲେଖି ଦେଇଛନ୍ତି, ଟୋଟାଲ ଆଡ୍ରେସ ରହିଛି ଆଉ ମୋବାଇଲ ନମ୍ବର ବି ଦେଇ ଦେଇଛନ୍ତି। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏଇ ଆଡ୍ରେସ ଆପଣ ଆସିକି ଏଠି ପହଞ୍ଚି ପାରିବେ। Location perfect location, highway road ଅଛି, ଆପଣ ଦେଖିପାରିବେ, ନ୍ୟାସନାଲ ହାଇୱେ ରୋଡ ଅଛି। ଜଷ୍ଟ ଏଇ ଫ୍ଲାଇ ଓଭର ବ୍ରିଜ ମାନେ ଡାଉନ ହେଲା ପରେ ତାଙ୍କର ପରଫେକ୍ଟ ଲୋକେସନଟା ପାଇପାରିବେ। ଏପଟୁ ଆପଣ ଦେଖିପାରୁଥିବେ, ଏପଟେ ଯିବାକୁ ଗଲେ ଆପଣ ରମ୍ଭା ଦେଇକି ଯିବାକୁ ପଡ଼ିବ, ଆପଣ ଖଲିକୋଟ ରାସ୍ତା ରହିଛି। ଏଇ ୱେଟା ଆପଣ ବ୍ରହ୍ମପୁର ୱେଟା ରହିଛି।
ଛାଡ଼ିବା ମ୍ୟାଡାମ।
ଦେଖାଯାଉଛି।
ଛାଡ଼ିବା। ଇନ୍ଦ୍ରାଣୀ ଧାନ ପୁରା damage।
ଦେଖନ୍ତୁ, ବହୁତ ଚାଷୀ ଭାଇ ମାନେ ଆସିକି ଏଠି ଡିପେଣ୍ଡ କରୁଛନ୍ତି। ମୋ ସାଙ୍ଗରେ ଆମର ବିଜୟ ଆସିଛନ୍ତି।
ରହିବ ଆଉ କଣ, ସେ ସାଇଣ୍ଟିଷ୍ଟ ଛାଡ଼ିବା ଟିକେ, କାହାର କଣ ସଲ୍ୟୁସନ ଆମର ଦେଖିବା। ଏବେ ଆସିଛନ୍ତି ବାହାରୁ ପାଞ୍ଚ ଜଣ, ସମସ୍ତେ ଅଛନ୍ତି, ବହୁତ ଲୋକ କରିଛନ୍ତି ଜିନିଷଟା, ତାର ସଲ୍ୟୁସନ ଗୁଡ଼ା ସେମାନେ ପଚାରିବା ନା ଆମେ। ବର୍ତ୍ତମାନ ଯୋଉ ସବୁ ପୁଡା ଆସିବା ପରେ ଗଣ୍ଠି ଛାଡ଼ିଲାଣି, ଦେଖୁଛନ୍ତି, ଏଇଟା ଗଣ୍ଠି ଛାଡ଼ିଲାଣି ତାର। ନା, ଏଇଟା ଗଣ୍ଠି ଛାଡ଼ିଲାଣି ଧାନ। ବର୍ତ୍ତମାନ ଏଇଟା ଗଣ୍ଠି ପୁଡା ଆସିଲାଣି ସବୁ। ଏ ଗଣ୍ଠି ଛାଡ଼ିଲା ପରେ ଆର ପିଲ ମାରିବନି, ବଢିବନି।
ଆଚ୍ଛା, ଠିକ ଅଛି। ଭାଇ ପୁରା ସାଇଣ୍ଟିଷ୍ଟ ନମ୍ବର ବାହାର କରୁଛନ୍ତି ଖୋଜିକି। ଆମର ବ୍ରହ୍ମପୁର, ଭୁବନେଶ୍ୱର ଦୁଇ ରିସର୍ଚ୍ଚ ସେଣ୍ଟରକୁ ପଠା ହବ। ଦେଖିବା ଆର କଣ ସଲ୍ୟୁସନ ବାହାରୁଛି।
ସବୁଜା।
ଆଜ୍ଞା ନମସ୍କାର। ଆପଣ କଣ ମାନେ ସାର ନେବାକୁ ଆସିଛନ୍ତି ନା ଔଷଧ ନେବାକୁ ଆସିଛନ୍ତି? ଦୁଇଟି ଯାକ ନେବେ। କେତେ ଭରଣ ଖଣ୍ଡେ ଜମି ଚାଷ କରୁଛନ୍ତି? 20 ଭରଣ। କଣ ଚାଷୀ ଜମିରେ କିଛି ରୋଗ ଲାଗିଛି କି? ଆଚ୍ଛା, କି ଧାନଟା କରିଛନ୍ତି? କାବେରୀର 7522। ଆଚ୍ଛା, ଆଚ୍ଛା, ଆଗରୁ ଏଇଠି ଡିପେଣ୍ଡ କରୁଛନ୍ତି, ଭଲ ମେଡିସିନ ଦିଅନ୍ତି।
ପୁରୁଣା ଲୋକ ତ ପ୍ରାୟ।
ଏକ୍ସପିରିଏନ୍ସ ଲୋକ।
ଜାଣିଛନ୍ତି ସବୁ ବିଷୟରେ।
ଆଜ୍ଞା, ଆପଣଙ୍କ ଘର କୋଉଠି? ଆଚ୍ଛା, ଏଇଠି ନିରଞ୍ଜନ ଭାଇ ଦୋକାନକୁ ଆସିବାକୁ କେମିତି ଆଗ୍ରହ ପ୍ରକାଶ କଲେ?
ହେଲା ଆଗ୍ରହ ଲାଗିଲା, ଆମେ ଆଗରୁ ଜିନିଷ ନେଉଛୁ, ଆଗେ ଯୋଉଟା ଯାହା କହିପାରୁଛନ୍ତି ସେଇ ମେଡିସିନଟା ସେଥିରେ କାମ ଦେଉଛି।
ହଁ, ହଁ। କାମ ଦଉଛି। ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ମୁଁ ଚାଷୀ ଭାଇମାନଙ୍କଠୁ ଫିଡବ୍ୟାକ୍ ନେଉଛି। ଦେଖନ୍ତୁ, ଭାଇ, ଆପଣ କ'ଣ ମାନେ କ'ଣ ଧାନ ଚାଷ କରୁଛନ୍ତି ନା କ'ଣ ଚାଷ କରୁଛନ୍ତି? ଧାନ ଚାଷ। କ'ଣ ଅସୁବିଧା ହେଇଛି ଆପଣଙ୍କର? ସାର ନେବାକୁ ଆସିଛନ୍ତି ନା ଔଷଧ ନେବାକୁ ଆସିଛନ୍ତି? ସାର ଔଷଧ। ପାଖାପାଖି ମୋତେ ଲାଗୁଛି ପ୍ରତ୍ୟେକ ଜମିରେ କିଛି ନା କିଛି ମାନେ ରୋଗ ଲାଗିଛି। ଦର୍ଶକ ବନ୍ଧୁ, ନିରଞ୍ଜନ ଭାଇ ଯାହା ହଉ ଗୋଟେ ତାଙ୍କର ପରିବାର ଭରଣ ପୋଷଣ କରିବା ସହିତ ଚାଷୀ ଭାଇଙ୍କର ଗୋଟେ ବଡ଼ ସେବା କରୁଛନ୍ତି। ନିଜେ ଚାଷୀ ଭାଇମାନେ ସମସ୍ତେ କହିଲେ ଯେ ଆମେ ମୁଖ୍ୟ ଆସିବାର ଉଦ୍ଦେଶ୍ୟ ହେଉଛି ନିରଞ୍ଜନ ଭାଇ ଗୋଟେ ବହୁତ ବଢ଼ିଆ ଲୋକ, ତାଙ୍କର ଏକ୍ସପିରିଏନ୍ସ ଲୋକ, ଲୋକଙ୍କୁ ବହୁତ ଜିନିଷ ମାନେ ବୁଝେଇକି ଦଉଛନ୍ତି, ଯେଉଁ ମେଡ଼ିସିନଟା କି ମାନେ ପ୍ରୟୋଗ କଲେ ଚାଷୀ ସଫଳ ହେଉଛନ୍ତି।
ମାର୍କେଟରେ ବାଲିରେ କଲର ମିଶା ପଟାସ ବିକ୍ରି ହେଉଛି। ତାକୁ ଦୂରେଇ ରୁହନ୍ତୁ। ମାର୍କେଟରେ ଦେଖନ୍ତୁ, ବର୍ତ୍ତମାନ ଖୋଲା ପଟାସ ବିକା ହେଉଛି।
ଏଇଟା ବର୍ତ୍ତମାନ ଅରିଜିନାଲ ନା?
ହଁ, ଏଇଟା ଅରିଜିନାଲ।
ଏଇଟା ଅରିଜିନାଲ।
ଅରିଜିନାଲ। ଆମେ ଏନ୍ଏଚ୍ ରେ ବିକୁଛୁ। ସବୁ ଅଫିସର ଆସିପାରୁଛନ୍ତି, ସମସ୍ତେ ଟେଷ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା ହେଲେ ଯଦି ଗୋଟେ ଜଣେ ଚାଷୀ ମାନେ ଅରିଜିନାଲ ଆଉ ଡୁପ୍ଲିକେଟ ଭିତରେ ସେ ଯଦି ଜାଣିବାକୁ ଚାହିଁବ, କେମିତି କରିବ?
ଆମର ସେଥିରେ କିଛି ଡରିବାର ନାହିଁ।
ମାନେ କେମିତି?
ପଟାସ ଜାଣିପାରିବ ଯେ ଡୁପ୍ଲିକେଟ କରିବା ପାଇଁ ଚାହେଁ, ଡୁପ୍ଲିକେଟ ଅରିଜିନାଲ ଦେଖିବା ପାଇଁ ଚାହିଁବ, ତାକୁ କିଛି ପାଣିରେ ଭିଜେଇ ଦବ। ଭିଜେଇ ଦେଲେ ଯଦି କଲର ମିଶାଇଛି, କଲରଟା ଅଟୋମେଟିକ ପଳେଇବ, ବାଲିଟା ଧଳା ହେଇକି ରହିଯିବ ଜାଗାରେ।
ଆଚ୍ଛା ଆଚ୍ଛା ଆଚ୍ଛା
ବର୍ତ୍ତମାନ ନିକଟରେ ବିକ୍ରି ହଉଥିଲା, ତା ଧରା ପଡି ସେ ଜେଲ ଯାଇଛନ୍ତି।
ୟୁରିଆରେ ଭାଇ, ୟୁରିଆରେ କିଛି ମାନେ ଡୁପ୍ଲିକେଟ ହଉଛି?
ନାଇଁ, ୟୁରିଆରେ କିଛି ଡୁପ୍ଲିକେଟ ହେଇପାରିବନି।
ୟୁରିଆରେ ହେଇପାରିବନି।
ଗ୍ରୋମରରେ ଡୁପ୍ଲିକେଟ ହେଇପାରୁଛି।
ଗ୍ରୁମର ହେଇପାରିବ। ଗ୍ରୁମରରେ କ'ଣ କେମିତି କ'ଣ ହେଇପାରିବ?
ମୁଁ ଯାହା ଜାଣିଛି, ଶୁଣିଛି, ସେଥିରେ ଗୋଟେ ଅନ୍ନଦାତାର ଗୋଟେ ଦାନା ସୁପର ଆସୁଛି।
ଜାଣିଛନ୍ତି।
ଦାନା ସୁପର 20-20-0-13 ଗ୍ରୋମର ଆସୁଛି, ଗ୍ରୋମର କମ୍ପାନୀର, କରମଣ୍ଡଳର। ଆଉ ଗ୍ରୋମର ତିନିଟାକ ମିକ୍ସ କରି କିଛି ଜାଗାରେ ମାର୍କେଟରେ ପ୍ୟାକ୍ ହଉଛି।
ଆଚ୍ଛା ଆଚ୍ଛା
ମାର୍କେଟରେ ଯୋଉ ରେଟ୍ ବିକା ହବା କଥା, ତାଠୁ ସେମାନେ 100 150 ଟଙ୍କା କାଟିକି ବିକୁଛନ୍ତି।
ଆଜ୍ଞା ଆଜ୍ଞା ଏ ଗ୍ରୁମରଟା ହେଇପାରିବ, ମାନେ ଡୁପ୍ଲିକେଟ ହେଇପାରୁଛି। ତାପରେ ଏଇ ଯୋଉ ଆମର ପଟାସଟା କରୁଛନ୍ତି।
ପଟାସଟା ଆଉ କଣ ସାର୍ ହେଇପାରିବ ନାହିଁ।
ହେଇପାରିବ ନାହିଁ।
ଆଉ ଏଇ ପିଡ଼ିଆଟି ଏଇ ପଟାସଟା ପୁରା ପାଣିରେ 100% ଦ୍ରବଣୀୟ ହେଇଯିବ ବର୍ତ୍ତମାନ।
ତ ଦର୍ଶକ ବନ୍ଧୁ, ଏଇ ଯୋଉ
ଯୋଉ original ପଟାସ ପୁରା ପାଣି ହେଇଯିବ ଇଏ।
ମିଶିଯିବ total ସିଏ। ଆଜ୍ଞା, ଠିକ ଅଛି, ଧନ୍ୟବାଦ। ଭଲ ଭଲ ସଜେସନ ଦେଇଛନ୍ତି। ଆଉ ଆଶା କରୁଛି ଭାଇମାନେ, କୃଷକ ଭାଇମାନେ ଏଇ ଡୁପ୍ଲିକେଟ ଜିନିଷରୁ ବଞ୍ଚିତ ରହିବେ ଏଇ ଜିନିଷ ଦେଖିଲା ପରେ ଭିଡ଼ିଓଟି, ଆଉ ସତର୍କ ବି ହେବେ।
ସାର୍, ଧାନଟା ପୁରା ସଢିକି ନଷ୍ଟ ହେଇଛି, ମାନେ ଗୋଟେ ଚେର ବି ତାର ଭଲ ନାହିଁ ସାର୍। ପାଣି ତମର କେତେ ରହୁଛି ଏଠାରେ?
ପାଣି ନର୍ମାଲ।
ନର୍ମାଲ ପାଣି ରହୁଛି, 4-5 ଇଞ୍ଚ ନାଇଁ କମ ନାଇଁ ସାର୍। ଏଇଟା କଣ ହେଇଛି ବୋଲେ ସାର୍, ଏଇଟା ଏ ଯୋଉ ଭେରାଇଟି ଧାନଟା ଏଣ୍ଟାର ଗଞ୍ଜାମରେ ପୁରା ଖରାପ ହେଇଛି କମ୍ପାନୀର ଧାନଟା। ବର୍ତ୍ତମାନ ଚାଷୀ ମୋ ପାଖକୁ ବହୁତ ଚାଷୀ ଆସୁଛନ୍ତି। ୟା ଉପରେ ମୋର ଦିଗପଣ୍ଡ ଜଣେ ସାଙ୍ଗ ଜଣେ ବି ଆସିଥିଲେ, ମୋ ପାଖରେ ବସିଥିଲେ। ସେ କହିଲେ, ଭାଇ, ଆମ ଅବସ୍ଥା ବି ସେୟା, ଆମ ଲୋକାଲରେ ସେୟା ହେଇଛି। ଆମର ଚାଷୀ ଭାଇ ଜଣେ ଆସିଛନ୍ତି ବେଗୁନିଆପଡ଼ାରୁ। ସାର୍, ମୁଁ ସେଥିରେ ସାର୍ କଣ କରିବା ସାର୍?
ହବ, ଇଏ ଭାଲିଡାମାଇସିନ ସହିତ ହେକ୍ସାକୋନାଜୋଲ କମ୍ବାଇନ ଔଷଧଟା ଆସୁଛି।
ହଁ, ହେକ୍ସାକୋନାଜୋଲ ଟ୍ରାଇସାଇକେଲ ଆସୁଛି, ନଥିଲେ ସାର୍।
ନାଇଁ, ଟ୍ରାଇସାଇକ୍ଲୋଜୋଲ ନୁହଁ।
ଆଉ?
ଭାଲିଡାମାଇସିନ ସହିତ ହେକ୍ସାକୋନାଜୋଲ।
ଓ, ଦିଟା କମ୍ପ୍ଲେକ୍ସ ହେଇକି ଆସୁଛି।
କମ୍ପ୍ଲେକ୍ସ ହେଇକି ଆସୁଛି ଦିଟା।
ସାର୍।
ହେଲା କି?
ସାର୍।
ସେଇ ଔଷଧକୁ ରେକମେଣ୍ଡ କରନ୍ତୁ, କାରଣ ଖାଲି ଯଦି ବି ଆପଣ ଏଇନା ଭାଲିଡାମାଇସିନ ରେକମେଣ୍ଡ କରିବେ, ମାନେ ଏନି ଫଞ୍ଜିସାଇଡ୍ ଆଜୋଷ୍ଟ୍ରୋବିନ ସହିତ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ ବି ରେକମେଣ୍ଡ କରିବେ, ସେ କାମ କରିବନି।
ହଁ, ହଁ। କରିବନି।
ନାଇଁ।
ଆଉ ଗୋଟେ ସାର୍, ଆମର ଆଉ ଗୋଟେ ଆସୁଛି।
ପ୍ରୋରିକୋନାଜୋଲ।
ହଁ ସାର୍, ତାର କମ୍ବିନେସନ ଆସୁଛି ସାର୍। ଏ ଧାନ ଗଛ ମୋ ପାଖରେ ଅଛି ପ୍ରେଜେଣ୍ଟ ଧାନ ଗଛ ସାର୍, ଆଇରେ 100 ଟୁ 100 ଚେର ଶୁଖି ଯାଇଛି।
ହଁ ହଁ ହଁ
ନୂଆ ଚେରର ସିମ୍ପଟମ ଆଇରେ କିଛି ନାହିଁ। ହେଇଛି। ଆଉ ମୂଳ ଯାକ ସବୁ ଯୋଉ ମେନ୍ ଚେରଟା, କାଣ୍ଡ ଚେରଟା, ସେ ସବୁ ସଢି ଯାଇଛି ସାର୍, କିଛି ନାହିଁ। ପୁରା 100% ଡ୍ୟାମେଜ ସାର୍। କାହିଁ ମୁଁ ଆଉ ଉପରେ ମୁଁ ତ ଦୋକାନର ଅଭିଜ୍ଞତା ଅଛି, ତାହେଲେ ବି ଆଉ ଉପରେ କ'ଣ ଦେଲେ ମୁଁ ସିଓର କିଛି ହେଇପାରୁନି।
ନାଇଁ, ଠିକ ଅଛି। ତାକୁ କିନ୍ତୁ ଏଇ କମ୍ବିନେସନ ଔଷଧଟା ରେକମେଣ୍ଡ କରନ୍ତୁ। ବଢିଆ ରେଜଲ୍ଟ ଆସିବ।
ଆସିବ।
The best result ଆସିବ।
ହଁ, ଠିକ ଅଛି, ହଁ।
ଆପଣ ଭାଲିଡାମାଇସିନ ଟା ଆମର କଣ ସିଡ୍ ବ୍ଲାଇଟ୍ ପାଇଁ ରେକମେଣ୍ଡ କରୁଥିଲେ।
ହଁ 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 ହଁ
ହେକ୍ସାକୋନାଜୋଲ ବି ଆପଣ ସିଡ୍ ବ୍ଲାଇଟ୍ ପାଇଁ ବି ରେକମେଣ୍ଡ କରୁଥିଲେ। ହଁ, ସିଡ୍ ବ୍ଲାଇଟ୍ ପାଇଁ। କିନ୍ତୁ ଏଇଟା କମ୍ବୋ ଯେହେତୁ ଅଛି କମ୍ପ୍ଲେକ୍ସ ସହିତ, ଆପଣଙ୍କର ସିଥ୍ରୋଡକୁ ବି ବଢିଆ କାମ କରିବ, ଇଭିନ୍ ସି ବ୍ଲାଇଟ୍ ବି କାମ।
ଆଚ୍ଛା, ହଁ, ହେକ୍ସାକୋନାଜୋଲ ସହିତ କ'ଣ ଆଉ ଆଣ୍ଟିବାୟୋଟିକ୍ କ'ଣ ମିଶେଇବା ଆଉ?
କିଛି ମିଶାନ୍ତୁନି।
ଖାଲି ହେକ୍ସା ଦେଲେ ହେଇଯିବ?
ଭାଲିଡାମାଇସିନ ହେଇଥିଲେ ବେଟର ହେଇଥାନ୍ତା।
ନାଇଁ, ସେଇଟା ତ ଆଣିକି ଦେବା। ଯଦି ନାହିଁ, ଦିନରେ ଲେଟ୍ କରିବା ସାର୍, ଆଣିକି ଦେବା।
କିଛି ଆଉ ଦବା ଦରକାର ନାହିଁ, ଖାଲି ହେକ୍ସାକୋନାଜୋଲ ରେକମେଣ୍ଡ କର।
ଖାଲି ହେକ୍ସାକୋନାଜୋଲ 40 ଲେଖା ଦେବି ନା 30 ଦେବି ସାର୍?
30 ଦିଅ।
30 ଦେବି।
ହଁ, ଯୋଉଟା କମ୍ବାଇନ ହେଇକି ଆସୁଛି, ଆପଣ ରେକମେଣ୍ଡ କରିଦେଇ ପାରିବା।
ଠିକ ଅଛି। ନାଇଁ, ଆପଣ ଯୋଉ ଜିନିଷ କହିଲେ ସେ କମ୍ବାଇନଟା ନାହିଁ, ବରଂ ଚାଷୀ ଦିନରେ ଲେଟ୍ରେ ଦେବା, ସେ କମ୍ବାଇନଟା ଆଣିକି ସାର୍ ଦେବି ସାର୍।
ହଁ, ଗୋଟେ ଏଇନା ହେକ୍ସାକୋନାଜୋଲ ଇମିଡିଏଟ ବେସିସ ରେ ହେକ୍ସାକୋନାଜୋଲ ସ୍ପ୍ରେ କରିଦଉ।
ସାର୍।
3 ଦିନ ପରେ ଆପଣ ଭାଲିଡାମାଇସିନ ସହିତ ହେକ୍ସାକୋନାଜୋଲ ରେକମେଣ୍ଡ କରିଦେବେ।
ହଉ, ଆଉ ଗୋଟେ ସେକେଣ୍ଡ ଡୋଜ୍ ଦେବାକୁ ପଡ଼ିବ।
ସେକେଣ୍ଡ ଡୋଜଟା ଦେଇଦେବେ।
Sir.
ହେଲା।
ସାର୍। ହଉ ସାର୍, ରଖିଲି ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ଟିକେ କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ବର୍ତ୍ତମାନ ଭାଇ ଆମର
ସେ ହେଉଛି ସନ୍ଦୀପ ସାର୍। KVK Ganjam 2 scientist. ମାନେ ଏଗ୍ରୋନମିଷ୍ଟ।
ଆଚ୍ଛା ଆଚ୍ଛା
ପ୍ଲାଣ୍ଟ ପ୍ରୋଟେକ୍ସନ ଆଉ ଏଗ୍ରୋନମିଷ୍ଟ ବୋଥ।
ଆଚ୍ଛା, ବହୁତ ବଢ଼ିଆ କଥା। ତ ଭାଇ ଆମର ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ନିଜକୁ ବି ଗର୍ବ ଅନୁଭବ କରୁଛୁ ଏବଂ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଯାହା ହଉ, ତାଙ୍କର ମାନେ ପ୍ରତ୍ୟେକ ସମୟକୁ ଛାଡ଼ିକି ସେ ଆସିକି ଆମକୁ ସମୟ ଦେଇଛନ୍ତି। କିନ୍ତୁ ମୁଖ୍ୟ ସମୟ ଦେବାର ମୁଖ୍ୟ ରିଜନ୍ ବି ଥିଲା ଆମର ଯେ ଏଇ ଯେଉଁ ଧାନ ଗଛକୁ ଆମେ ଉପାଡ଼ିକି ଆଣିଥିଲେ, ଆର ସଲ୍ୟୁସନ୍ କ'ଣ ରହିଛି। ଗଛର ଚେର ଗୁଡ଼ାକ ସବୁ ନଷ୍ଟ ହେଇଥିଲା ଆଉ ନୂଆ ଚେର ବି ଆର ମାନେ ତିଆରି ହେଉନଥିଲା। ତ ୟାର ସଲ୍ୟୁସନ୍ ମାନେ ଭାଇ ଯେତେ ଦୂର ଜାଣିଛନ୍ତି, ତା ସହିତ ମଧ୍ୟ ଟୋଟାଲ ଆମର କେବିକେ ସାର୍ଙ୍କ ସହିତ, ସନ୍ଦୀପ ସାର୍ ସହିତ ମଧ୍ୟ ଯୋଗାଯୋଗ କରିକି ୟା ପୂର୍ବରୁ ମଧ୍ୟ ଭୁବନେଶ୍ୱର ମଧ୍ୟ ଆମ ପାଖାପାଖି ଏଠି 2-3 ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣୁ ଏଠି, ନାଇଁ ଭାଇ?
2-3
3 ଘଣ୍ଟା ଖଣ୍ଡେ ଆମେ ଏଠି ଅପେକ୍ଷା କଲୁଣୁ। ତ ଖାଲି ୟା ଉପରେ ରିସର୍ଚ୍ଚ ଚାଲିଥିଲା। ତ ମୁଁ ଏଠି ମାନେ ଭାଇ ପାଖରେ ମଧ୍ୟ ଆମେ ଟିକେ ଭାଇ କ୍ଷମା ଚାହିଁବୁ ଯେ ତାଙ୍କର ଏତେ ମୂଲ୍ୟବାନ ତାଙ୍କର ବ୍ୟବସାୟ ଛାଡ଼ିକି ମଧ୍ୟ ଆମ ପଛରେ ଲାଗିଛନ୍ତି। ଭାଇ, ଆଉ କ'ଣ କରିବା, ଯାହାହେଲେ ତ ଜିନିଷଟା ହେଇଛି ଏଇଭଳିଆ।
ନାଇଁ ସାର୍ ତ ଦୁଇଟା ଜିନିଷ ରିକମେଣ୍ଡ କଲେ, ଭେଲିଡାମାଇସିନକୁ ହେକ୍ସାକୋନାଜଲ କମ୍ବାଇନରେ ଥିଲେ ଦିଅନ୍ତୁ, ନଥିବା ଖାଲି ହେକ୍ସାକୋନାଜଲ 30 ml ଦିଅନ୍ତୁ, ଅନ୍ୟ କିଛି ଦିଅନ୍ତୁନି ବୋଲି ସେ ଟୋଟାଲି ମନା କରୁଛନ୍ତି।
ଆଚ୍ଛା ଆଚ୍ଛା
ସେ ଜିନିଷଟା ନିହାତି ଆମେ ଆଣିକି ଜମିରେ ଦବା, ଏ ଗଛରେ ଦବା।
ନାଇଁ, ଠିକ ଅଛି। ତାହେଲେ ସେ ଯଦି ସାର୍ ସଜେଷ୍ଟ କରୁଛନ୍ତି, ମାନେ ନିହାତି ଭାବରେ ତାଙ୍କର ଗାଇଡଲାଇନ ଆମର ତାଙ୍କର ସିଷ୍ଟମ ଆମେ ଫଲୋ କରିବା।
ଫଲୋ କରିବା।
ଆଉ ଆମେ କ'ଣ କ'ଣ ମେଡିସିନଟା ଲେଖିଛନ୍ତି ଭାଇ ଦେବେ ଆମକୁ, ସେ ଦେଖେଇବୁ ଆପଣଙ୍କୁ। ମୋ ସ୍କ୍ରିନରେ ମେଡିସିନ ଫଟୋ ବି ଦେଖେଇଦେବି ଆପଣଙ୍କୁ। ଆଉ ଠିକ ଅଛି ଭାଇ, ମୁଁ ଆମ ମେଡିସିନଟା ବାହାର କରିବା ତୁ ବଞ୍ଚିପାରିବେ। ଭାଇ, ଆପଣ କୁହନ୍ତୁ କୋଉ ମେଡିସିନଟା କ'ଣ ସାର୍ ସଜେଷ୍ଟ କରୁଛନ୍ତି?
ଆମର କେଭିକେ 2 ଗଞ୍ଜାମର ସନ୍ଦୀପ ସାର୍ ସେ ରିକମେଣ୍ଡ କଲେ କେବଳ ହେକ୍ସାକୋନାଜଲ 30 ml spray କରନ୍ତୁ। ଯଦିଓ ହେକ୍ସାକୋନାଜଲ ନ କରୁଛନ୍ତି, ହେକ୍ସାକୋନାଜଲ ସହିତ ଭେଲିଡାମାଇସିନ୍ କମ୍ବୋ ହେଇକି ଅଛି, ଦୁଇଟା ଯାକ ମିକ୍ସ ହେଇକି ଅଛି, କେବଳ ସେ ଗୋଟେ ଔଷଧ ସ୍ପ୍ରେ କରନ୍ତୁ, ଅନ୍ୟ କିଛି ପକାନ୍ତୁ ନାହିଁ। ଅନ୍ୟ ଔଷଧ ମିଶାଇଲେ ଆଜିକାଲି ସାଇଡ଼୍ ଇଫେକ୍ଟ ବେଶୀ ହେଉଛି।
ତ ତାହେଲେ ମାନେ ଆମେ ଏଇ ଗୋଟିଏ ମେଡିସିନ ପକେଇବା ନା ଏ ସହିତ କ'ଣ ମିଶେଇବା?
ନାଇଁ, ସେ କହିଲେ ଯଦିଓ ଖାଲି ହେକ୍ସାକୋନାଜଲ ପକାଇଲେ ଚଳିବ, କିନ୍ତୁ ହେକ୍ସାକୋନାଜଲ ସହିତ ଭେଲିଡାମାଇସିନ୍ ନିହାତି ଦରକାର।
ଦରକାର।
ତାର କମ୍ବୋ ପ୍ୟାକ୍ରେ ଆଣିବେ। ମାନେ ଦୁଇଟା ଯାକ ଗୋଟାଏରେ ମିକ୍ସ ହେଇକି ଥିବ, ପକାନ୍ତୁ। ସେ ସଜେଷ୍ଟ ସେୟା କଲେ।
କମ୍ବୋ ପ୍ୟାକ୍ଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
ଆଭେଲେବଲ୍ ନାହିଁ, ପରେ ସରିଯାଇଛି। ମୁଁ କାଲିକି ଆଣି ଦେଇଦେବି।
ମଗେଇଦେବେ। ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଭାଇ କହିଛନ୍ତି ସେ ମେଡିସିନଟା ମୁଁ ନିହାତି ଭାବରେ ମଗେଇବେ। ଏବେ ବର୍ତ୍ତମାନ ଯୋଉଟା ଧରିଛନ୍ତି କ'ଣ କରିବା?
ଏଇଟା ତ ଥାଉ, ଆଉ ଦିନେ ଲେଟ୍ କରି ପକାନ୍ତୁ।
ଆଉ ଦିନ ଲେଟ୍ କରିବ।
ଆଜି ତ ଟାଇମ୍ ଗଲାଣି। ମୁଁ ଆଜି ଟ୍ରାଏ କରୁଛି ଆଣିଦେବି। ଆଉ ଆପଣ କାଲି ଆସି ନେଇକି ପକେଇବେ।
ଫାଇନାଲ ସେଇ ମେଡିସିନ କମ୍ବୋ ପ୍ୟାକ୍ଟା ହିଁ ପକେଇବା।
ସାଇଣ୍ଟିଷ୍ଟ ଯାହା ତାଙ୍କ ସଜେସନ ଯାହା ହେଲା, ଏଇଟା ଆମ ସଜେସନ ନୁହଁ।
ତାଙ୍କୁ ଫଲୋ କଲେ ଠିକ ଅଛି।
ଏ ହଉଛି ସାଇଣ୍ଟିଷ୍ଟଙ୍କର ସଜେସନ।
ଠିକ ଅଛି ଭାଇ। ଦେଖ, ବର୍ତ୍ତମାନ ଆମେ ତ ବହୁତ ପରିଶ୍ରମ କରିଛୁ। ଏତେ ପରିଶ୍ରମ କରିବା ଦ୍ୱାରା ଗୋଟେ ତାର ସଜେଷ୍ଟ ଦେଇଛନ୍ତି, ମାନେ ରିଜଲ୍ଟ କ'ଣ ରହିବ। ଆଶା କରୁଛୁ ଜଣେ ସାଇଣ୍ଟିଷ୍ଟ ଯଦି କରୁଛନ୍ତି, ତାଙ୍କର ରିସର୍ଚ୍ଚ ମାନେ ମାଧ୍ୟମରେ ତାଙ୍କ ଜାଣିଛନ୍ତି ଯେ ଜିନିଷଟା କ'ଣ ହେଇଛି, ତାଙ୍କ ଆମକୁ ସଜେଷ୍ଟ କରିଛନ୍ତି ମେଡ଼ିସିନ ଆମେ ପ୍ରୟୋଗ କରୁ ବୋଲି। ସେ ମେଡ଼ିସିନଟା ନିହାତି ଭାବରେ ତାଙ୍କ ମାନେ ନିୟମ ଅନୁସାରେ ଆମେ ସ୍ପ୍ରେ କରିବୁ। ଆଶା କରୁଛୁ ମାନେ ସକ୍ସେସ୍ ହେଇଯିବ। ମାନେ ପାଖାପାଖି ତ ନଷ୍ଟ ହେଇଯାଇଛି ପ୍ରାୟ, ମାନେ କହିବାକୁ ଗଲେ କିଛି ମାତ୍ରାରେ ଯଦି ସେଭ୍ ହେଇଯିବ ହେଲେ ବହୁତ ଭଲ କଥା। ନହେଲେ ଯେତିକି ଖର୍ଚ୍ଚ ହେଉଛି, ଯାହା ବି ଲସ୍ ହେଉଛି, ଆମେ ବହୁତ ଲସ୍ ସହିବାର ସୁଯୋଗ ରହିଛି। ତେଣୁ ଭାଇମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଏଇ ପରିଶ୍ରମ କରିକି ଆମେ ଭିଡ଼ିଓଟା ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ।
ଏଇଟା ହଉଛି ନୁଜିବୁଡି କମ୍ପାନୀର ଇନ୍ଦ୍ରାଣୀ ବୋଲି 7061। ତାର ଟୋଟାଲି ପତର ବ୍ଲାଷ୍ଟ ହେଇଛି, ଆଉ 100% ମୂଳ ଚର ପୁରା ପଳେଇଛି। ଆଉ ଧାନର ଯୋଉଟା ମେନ୍ କାଣ୍ଡଟା ମ୍ୟାଡ଼ାମ, ସେ କାଣ୍ଡଟା ଆମେ ଅଧାରୁ ପୁରା କଟି ଯାଇଛି।
ହଁ, ଆପଣଙ୍କର ସେଇଟା ଏମିତି ପାଣିରେ ଯୋଉ ଇଏ ହଉଛି ଶିଉଳି ଶିଉଳି ଭଳିଆ?
ଶିଉଳି ନାହିଁ, ପାଣି ନର୍ମାଲ ରହୁଛି, କଟୁଛି, ରହୁଛି ମ୍ୟାଡ଼ାମ। ଏ ଧାନଟା ଗୋଟେ କ'ଣ ହେଇଛି ମ୍ୟାଡ଼ାମ, ଫ୍ୟାକ୍ଟ କଥା ହଉଛି ଗଞ୍ଜାମରେ ଯୋଉ ଏରିଆ ହେଇଛି ନୁଜିବୁଡି କମ୍ପାନୀର ଯୋଉ 7061 ଇନ୍ଦ୍ରାଣୀ, ସବୁଠି ଖରାପ ହେଇଛି ମ୍ୟାଡ଼ାମ।
ଆଚ୍ଛା, ତା ମାନେ ସେ ଭେରାଇଟି ସସେପ୍ଟିବୁଲ ସମ୍ଭବ।
ହଁ, ସେ ଭେରାଇଟି ସକ୍ସେସଫୁଲ ନୁହଁ।
ହଁ ହଁ
ସେଇଟା ହଉଛି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, ପ୍ରିଭିୟସ୍ କିଛି ଆପ୍ଲାଏ ହେଇନି ଏ ଜାଗାରେ। ଯୋଉ ଚାଷୀଙ୍କର ଜାଗା, ସେ କେବଳ ଗ୍ରୋମର, ପଟାସ, ୟୁରିଆ ତିନିଟା ଜିନିଷ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଆଚ୍ଛା, ବର୍ତ୍ତମାନ ୟୁରିଆ ତ ଜମା ଦେବେ ନାହିଁ।
ନାଇଁ, ହଁ।
ୟୁରିଆ ଦେବେ ନାହିଁ। ତେଣୁକରି ଆପଣ ଇମିଡିଏଟ ପାଣି ମାନେ ଯେମିତି ଇଏ କରିକି।
ମ୍ୟାଡ଼ାମ, କୋଉଟା ବୁଝିପାରିଲେନି।
ମନେକର ଫର ଏକ୍ସାମ୍ପଲ କମ୍ବୋଟା ମିଶିକି ମିଳିବାଟା ଯଦି ମିଳୁଛି, ଆଭେଲେବଲ ହଉଛି, ଭାଲଡାମାଇସିନ ଆଉ ହେକ୍ସାକୋନାଜୋଲ ପକେଇ ଦିଅନ୍ତୁ।
ହଁ ହଁ
ଯଦି ମନେକର ନ ମିଳୁଛି ମିକ୍ସ କମ୍ବୋଟା, ସିଙ୍ଗଲ ସିଙ୍ଗଲ ଯଦି ବି ଆଭେଲେବଲ ହଉଛି ବି, ସେଇ ସିଙ୍ଗଲ ସିଙ୍ଗଲ କୁ ଆପଣ ଡୋଜରେ ମିଶେଇ ଦେଇକି ଟାଙ୍କିରେ ପକେଇଦେଲେ ବି ହବ।
ହଁ, ଠିକ ଅଛି। ହଁ ମ୍ୟାଡ଼ାମ, ହଁ, ଠିକ, ହଁ, ହେଇପାରିବ।
ହେଲା ନା?
ହଁ, ହେଇପାରିବ।
ଠିକ ମେଡିସିନ ସାର୍ ଯୋଉଟା ସଜେଷ୍ଟ କରିଛନ୍ତି, ପୁରା 100% ଠିକ ମେଡିସିନ। ତେଣୁକରି ଇମିଡିଏଟ ସ୍ପ୍ରେ କରନ୍ତୁ।
ହଁ।
ହେଲା? ଆଉ ଦେଖିକି ପାଣି ଏବେ ଯଦି ପାଣି କାଟି ଦେଇଛନ୍ତି, ପାଣି କଟା ହେଇକି ଥାଉ, ଆଗ ସ୍ପ୍ରେ ପୁରା ମୂଳ ଯାଏ ଆପଣ ଟିକେ ସ୍ପ୍ରେ କରିବେ।
ହଁ, ଠିକ ଅଛି।
ଆଉ ଠିକ ଅଛି, ଯାହୁ ଏଇ ଯୋଉ ଆମେ ଦିଟା ସାଇଣ୍ଟିଷ୍ଟ ସହିତ ଆମେ ଡିସ୍କସ୍ କଲୁ।
ଏ ଯୋଉ ମ୍ୟାଡ଼ାମ ହଉଛନ୍ତି, ତାଙ୍କ ନାଁ ହଉଛି ଡକ୍ଟର ଇସ୍ପିତା ଓଡ଼ିଶୀ ପ୍ରିୟଦର୍ଶିନୀ ମିଶ୍ର, CPR Brahmapur.
Okay, ଧନ୍ୟବାଦ।
ସେ ହଉଛନ୍ତି ସ୍ପେଶାଲ ହଉଛି ପଲ୍ସର ସାଇଣ୍ଟିଷ୍ଟ।
ଆଚ୍ଛା ଆଚ୍ଛା
କିନ୍ତୁ ଅଦର ସବୁ ଜିନିଷ ଉପରେ ତାର ରିକମେଣ୍ଡେସନ ଭଲ।
ଅଛି। ଭାଇମାନେ ଦେଖୁଛ, ମାନେ ଦିଟା ଆମର ଗୋଟିଏ ପ୍ରୋବ୍ଲେମ ହେଲା ବୋଲି ମାନେ ଭାଇ ଆମର 3ରୁ 4 ଘଣ୍ଟା ଧରିକି ପୁରା ରିସର୍ଚ୍ଚର ମାନଙ୍କୁ ଏ ଫଟୋ ଭିଡ଼ିଓ ପଠେଇକି ତାର ରିସର୍ଚ୍ଚ ଚାଲିଥିଲା। ଦୁଇ ଦୁଇଟି ସାଇଣ୍ଟିଷ୍ଟ ଆମକୁ ବର୍ତ୍ତମାନ ଫୋନ୍ କରିକି, ଆମେ ଫୋନ୍ କଲା ପରେ ମଧ୍ୟ ସେମାନେ କଲ୍ ବ୍ୟାକ୍ କରିକି ମାନେ ତାର ରିସର୍ଚ୍ଚ କଲା ପରେ ଆମକୁ କଲ୍ ବ୍ୟାକ୍ କରିଛନ୍ତି। କଲ୍ ବ୍ୟାକ୍ କଲା ପରେ ମଧ୍ୟ ଆମକୁ ଭଲ ମେଡ଼ିସିନ ସଜେଷ୍ଟ କରୁଛନ୍ତି। ଆମେ ସେ ମେଡ଼ିସିନ ଆମେ ନେଇକି ଇମିଡ଼ିଏଟ୍ ସେଇଟାକୁ ଜମିରେ ଛିଞ୍ଚନ କରିବୁ। ତାପରେ ବି ରିଜଲ୍ଟ ଯାହା ବାହାରିଲା, ଆମେ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇବୁ। ତ ଦର୍ଶକ ବନ୍ଧୁ, ଫାଇନାଲି 2 ଦିନ ଅପେକ୍ଷା ପରେ ଯେଉଁ ମେଡ଼ିସିନର ସମସ୍ୟା ଥିଲା, ତାର ବି ଅନ୍ତ ଘଟିଛି। ଭାଇ ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ରିସର୍ଚ୍ଚ ପରେ ଆମକୁ ମେଡ଼ିସିନଟା ମଗେଇବେ ବୋଲି। କମ୍ବୋ ପ୍ୟାକ୍ଟା ସାର୍ କହିଥିଲେ ବୋଧେ ଆମକୁ।
ସାର୍ କହିଥିଲେ କମ୍ବୋ ପ୍ୟାକ୍ ପାଇଁ।
କମ୍ବୋ ପ୍ୟାକ୍ଟା, କିନ୍ତୁ କମ୍ବୋ ପ୍ୟାକ୍ଟା ମିଳିଲାନି। କିନ୍ତୁ ମ୍ୟାଡ଼ାମ ବି କହିଥିଲେ ଯେ କମ୍ବୋ ପ୍ୟାକ୍ ନ ମିଳିବ, ତାକୁ
ତାର ଏକ୍ସଟ୍ରା ଦୁଇଟା ଯାକ କମ୍ପୋଜିସନ ମିଶେଇ ପକେଇ।
କମ୍ପୋଜିସନ ଏକ୍ସଟ୍ରା ଦୁଇଟି ଯା ମଗେଇବେ ବୋଲି। କିନ୍ତୁ ଆମର ବର୍ତ୍ତମାନ ଫାଇନାଲି ଆମର ମେଡ଼ିସିନ ପାଖରେ ପହଞ୍ଚି ଯାଇଛି। ତ ମୁଁ ଦେଖେଇ ଦଉଛି ମେଡ଼ିସିନଟା। ଓକେ, ତ ଭାଇ, ଗୋଟେ ଚାଷୀ ଜଣେ ଯଦି ମାନେ ଗୋଟେ ଏକରକୁ ଯଦି ସେ ଔଷଧ ନେବ, ତାହେଲେ ତାର କେମିତି କ'ଣ ମାନେ ଭାଗ ମାପ କେମିତି ରହିବ?
ଏକରକୁ ଦେଖନ୍ତୁ, କୋଉ ଟାଙ୍କି କୋଉ ଚାଷୀ 10 ଟାଙ୍କି ପକଉଛି, କିଏ 12 ଟାଙ୍କି ପକଉଛି, କିଏ 15 ଟାଙ୍କି ପକଉଛି। କାହିଁକି ନା ଆମେ ଶୁଖା ଜମିରେ 10 ଟାଙ୍କିରେ ଆରେଞ୍ଜ କରିପାରିବା, କିନ୍ତୁ କାଦ ବିଲରେ ମିନିମମ୍ 12 ଟାଙ୍କି 15 ଟାଙ୍କି ଲାଗିଯିବ। କାହିଁକି ନା ଷ୍ଟେପ୍ ମାରିକି ଯାଇ ହବ ନାହିଁ। ସେଇ ହିସାବରେ ଆମକୁ ଗୋଟେ ଏକରକେ ମିନିମମ୍ 10 ଟାଙ୍କିରୁ 12 ଟାଙ୍କି, 15 ଟାଙ୍କି ଏ ରେଞ୍ଜରେ ପଡ଼ିଯାଇ ପାରିବ। ସେଇ ରେଞ୍ଜରେ ଔଷଧ ଲାଗିବ ଆମକୁ।
ଆଜ୍ଞା, ତ ବର୍ତ୍ତମାନ ଇଏ ଯୋଉ ନିଓମାଇସିନଟା କେତେ ଗ୍ରାମ ଅଛି, ଯୋଉ ଆପଣ ପାଉଚଟା ଧରିଛନ୍ତି?
ନିଓମାଇସିନଟା ହଉଛି 50 ଗ୍ରାମ, ସେଟା 7 ଟାଙ୍କି ହବ।
7 ଟାଙ୍କି ହବ।
ହେକ୍ସାକୋନାଜୋଲ 250 ml 7 ଟାଙ୍କି ହବ। ତାକୁ ଆବଶ୍ୟକ ସ୍ଥଳେ ଆମେ ବି 7 ଟାଙ୍କି କରିଦଉଛୁ। 5 5 ml ବଢେଇକି ଦେଇ ଦଉଛନ୍ତି ଚାଷୀ।
ଆଚ୍ଛା, ତ ବର୍ତ୍ତମାନ ଏବେ ଫାଇନାଲି ଯୋଉଟା ଆପଣ ଧରିଛନ୍ତି, ମୋର ତ ଆଣ୍ଟିଂ ଥିଲା 3 ଭରଣ ଜମି ପାଇଁ, ତ ଏ 3 ଭରଣ ଜମି ପାଇଁ ଏଇଟା ଏନଫ୍ ରହିବ?
ହଁ, 3 ଭରଣ ଜମି ପାଇଁ ହେଇଯିବ। ଏ ଦୁଇଟା ଯାକ ମିଶେଇଲେ।
3 ଭରଣ ପାଇଁ।
7 ଟାଙ୍କି ହବ, ହେଇଯିବ।
ଆମେ ବି ଯଦି ଗୋଟେ ଚାଷୀ ଏକରଟା ପାଇଁ କରିବ, ତାହେଲେ ଏଇଟା ବୋଧେ ଦୁଇଟା ଦୁଇଟା ଲାଗିବ ବୋଧେ।
ହଁ, ଏଥିରୁ ଦେଢଟା ଲାଗିବ।
ଦେଢଟା ଲାଗିବ।
ଦେଢଟା।
ତ ତାକୁ ଧରିକି ସେ ଭାଗ କରିବେ, ମାନେ ଗୋଟିଏ ପାଉଚ ଆଉ ଗୋଟିଏ ବୋଟଲ ନେଲେ ସେ 7 ଟାଙ୍କି ହବ।
ଭାଗ କରିବାକୁ। 7 ଟାଙ୍କି ହବ।
ମାନେ ତାକୁ ସେଇ ହିସାବରେ ଚାଷୀ କରିବେ, ତାକୁ ମାର୍କ କରି ଦେଇଦେବେ। କେମିତି?
ହଁ, ମାର୍କ କରିକି ଦେଇ ଦଉଛୁ ଆମେ।
ଠିକ ଅଛି ଭାଇ, ଟିକେ ମାର୍କ କରିଦିଅନ୍ତୁ।
ବୋଟଲ ବୋଟଲ ମାପିବା ପାଇଁ ଦେଇଦେବୁ। ଏଇଟା କିନ୍ତୁ ଆଣ୍ଟିବାୟୋଟିକ ଯୋଉ ଗୋଟେ 50 ଗ୍ରାମ ପ୍ୟାକେଟ ଆସୁଛି, ତାକୁ ଆନୁମାନିକ ଭାଗ କରି ପକେଇବାକୁ ପଡିବ।
ତ ସାତ ଭାଗ। ଆଚ୍ଛା, ତ
ଯଦି ଭାଗ ନ କରିବେ, ତାକୁ ଗୋଟେ ବାଲ୍ଟିରେ ଗୋଟେ 7 ମଗ ପାଣି ନେଇକି ତାକୁ ଏଟ ଟାଇମ୍ ମିଶେଇକି ଗୋଟେ ଗୋଟେ ମଗ ବି ଗୋଟେ ଗୋଟେ ଡ୍ରମରେ ପକେଇକି ସ୍ପ୍ରେ କରିହବ।
ତ ଦର୍ଶକ ବନ୍ଧୁ, ଗୋଟେ ବଢିଆ ଆଇଡିଆ ଭାଇ ଦେଇଛନ୍ତି, ଯୋଉଟା କି ଭାଇ କହିଲେ ଯଦି ଗୋଟେ ଲୋକ ଯଦି ଗ୍ରାମ ହିସାବରେ ସେ ନ ଜାଣିପାରିବ, ଗୋଟିଏ ବାଲ୍ଟି ଆମକୁ ମାନେ ଇଏ ଫାଇନାଲି ଆମକୁ 7 ଟାଙ୍କି ହବ। ଇଏ ଯୋଉ ବୋଟଲଟା ଧରିଛନ୍ତି ଭାଇ 7 ଟାଙ୍କି ହବ, ଇଏ ବି 7 ଟାଙ୍କି ହବ। ତ ସବୁଠୁ ଇଜି ମେଥଡ ହଉଛି ଯେ ୟା ମାନେ 7 ଟାଙ୍କା ମାନେ ମଗ ନେଲେ ପାଣି ଗୋଟିଏ ବାଲ୍ଟିରେ, ୟାକୁ ପକେଇଦେଲେ, ତ ପକେଇଲା ପରେ ମିକ୍ସ କରିଦେଲେ, ତ ଆପଣଙ୍କର 7 ମଗ ମାନେ 7 ମଗ ଗୋଟିଏ ଗୋଟିଏ ଟାଙ୍କିରେ ଆପଣ ଗୋଟିଏ ମଗ ପକେଇଲେ ଗୋଟିଏ ମାପ ପଳେଇ ଆସିଲା।
ୟା ସହିତ ଆଉ ଗୋଟେ ଜିନିଷ ରହିଲା, ଆକୁ ଗୋଟେ ମିଳୁଛି ଆମର ସ୍ପ୍ରେଡର ଗୋଟେ ମିଳୁଛି।
ସ୍ପ୍ରେଡର ଗୋଟେ ମିଳୁଛି।
ମିଳୁଛି। ମାନେ ସେଠି ଗୋଟେ 15 ଲିଟର ପାଣିରେ 5 ml ପକେଇଦେବେ। ଧାନ ପତ୍ରଟା ହଉଛି ପ୍ଲେନ ପତ୍ର। ତାରେ ଗୋଟେ ଟୋପା ପଡିଲେ ତଳକୁ ପଳଉଛି। କିନ୍ତୁ ଆପଣ ଯଦି ଗୋଟେ ଟାଙ୍କିରେ 5 ml spreader ପକେଇଦେଲେ, ସେ ଆଉ ଗୋଟେ ବିନ୍ଦୁ ପାଣି ବି ତଳକୁ ଖସିବନି।
ଲାଗିକି ରହିବ। ଚିପକିକି ରହିବ।
ପତ୍ର ପୁରା ସେ ଭିଜିଯିବ, ଗୁଡେ ହେଇଯିବ।
ଆଚ୍ଛା, ତାହେଲେ ସେଟାକୁ କଣ ମିଶେଇବେ ଆପଣ? ସେଟା ଅଛି, ସେଟା ଟିକେ ଦେଖେଇ ଦିଅନ୍ତୁ ଦର୍ଶକଙ୍କୁ, ମାନେ ସେଇଟା ବି ଦେଖେଇଦବା।
ହଁ, ସେଇଟା ଅଛି available।
କଣ ନାଁଟା?
ଭିଟୋ ବୋଲି ଗୋଟେ ସ୍ପ୍ରେଡର ଅଛି।
ବିଟୋ।
ଭିଟୋ। 15 ଲିଟର ପାଣିରେ 5 ml ପକେଇବେ।
ଆଉ ବର୍ତ୍ତମାନ ଆପଣ ଯାହା ଦେଖିଲେ ବି, ମେଡିସିନ ଆପଣ ୟୁଜ କରୁଛନ୍ତି ମାନେ ପୁରା ସମ୍ପୂର୍ଣ୍ଣ ତାର ଜ୍ଞାନ ନେଇକି ହିଁ ଆପଣ ସ୍ପ୍ରେ କରିବେ, କାହିଁକିନା ଗୋଟିଏ ଭୁଲ ପାଇଁ ଆପଣଙ୍କର ଜମି ବି ଖରାପ ହେଇପାରେ। ତେଣୁ ପ୍ରତ୍ୟେକ ଯେକୌଣସି ମେଡିସିନ ବ୍ୟବହାର କରିବା ପୂର୍ବରୁ ନିକଟସ୍ଥ ଆପଣ ରିସର୍ଚ୍ଚ ମାନେ ଷ୍ଟାଫ ହୁଅନ୍ତୁ କିମ୍ବା ଯେଉଁମାନେ ତାଲିମ ପ୍ରାପ୍ତ ଅଛନ୍ତି ଦୋକାନୀ ମାନେ ଭାଇମାନେ, ତାଙ୍କ ସହିତ ପୁରା ଯୋଗାଯୋଗ କରିକି ଆପଣ ମେଡିସିନ ବ୍ୟବହାର କରିବେ। 7 ଟାଙ୍କିର ଭାଗ ଆପଣଙ୍କୁ କହିଦେଉଛି। 7 ଟାଙ୍କି ମାନେ ମୋର ଇଜି ମେଥଡ଼ ହେଉଛି 7 ମଗ ପାଣି ମୁଁ ନେଇଯିବି। 1, 2, 3, 4, 5, 6, 7। ମିଶାଇଲାରେ ଆପଣ ତାପରେ ୟାକୁ ପ୍ରୟୋଗ କରିବେ। ବର୍ତ୍ତମାନ ମୋର ମିଶ୍ରଣ ପ୍ରସ୍ତୁତ ହେଇଯାଇଛି। ଗୋଟିଏ ଟାଙ୍କିରେ ଗୋଟିଏ ମଗ ପକେଇବି, ମୋର 7 ଟାଙ୍କି ହେବ। କଣ୍ଟିନ୍ୟୁ ପାଣି ଭରିବି। ଭାଇମାନେ, ପାଣି ଭରିଦେଲା ପରେ ୟାକୁ କ'ଣ କରିବେ, ମେସିନ୍ ଷ୍ଟାର୍ଟ କରିକି ଆପଣ ଭିତରେ ମିକ୍ସ କରିଦେବେ।